ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ପୁତୁଲ ପାଣି ନିକଟରେ ସିରିଜ ଦୁର୍ଘଟଣା। ପୁତୁଲ ପାଣି ନିକଟରେ ଦେଖିବାକୁ ମିଳିଛି ମର୍ମନ୍ତୁଦ ସିରିଜ ଦୁର୍ଘଟଣା, ଯାହାକି ଓଏମସି ଶୁଆକାଠି ଗନ୍ଧମାର୍ଦ୍ଦନ ଠାରୁ 11, 12, 15 ନମ୍ବର ଲୋଡିଂ କଣ୍ଟାକୁ ଯିବାକୁ ଏକମାତ୍ର ରାସ୍ତା, ଯାହାକି ଏନ୍ଏଚ୍ 49ରେ ସଂଯୋଗ ହେଉଥିବା ବେଳେ ସେହି ଗାଡ଼ିଗୁଡ଼ିକ ରାସ୍ତା ଅବରୋଧ କରି ଛିଡ଼ା ହୋଇଥିବା ଯୋଗୁଁ ସର୍ବସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସେଥିରେ ଏକ ଟ୍ରଲର ସହିତ ଦୁଇଟି କାର୍, ଦୁଇଟି ମୋଟରସାଇକେଲ ଏବଂ ଗୋଟିଏ ଅଟୋ, ସେଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଯାହା ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ଏହି ବଡ଼ ଖବର ଉପରେ ନଜର ପକାନ୍ତୁ। ପୁତୁଲ ପାଣି ନିକଟରେ ସିରିଜ ଦୁର୍ଘଟଣା। ପୁତୁଲ ପାଣି ନିକଟରେ ଦେଖିବାକୁ ମିଳିଛି ମର୍ମତୁଣ୍ଡ ସିରିଜ ଦୁର୍ଘଟଣା, ଯାହାକି ଓଏମସି ଶୁଆକାଠି ଗନ୍ଧମାର୍ଦ୍ଦନ ଠାରୁ 11, 12, 15 ନମ୍ବର ଲୋଡିଂ କଣ୍ଟାକୁ ଯିବାକୁ ଏକମାତ୍ର ରାସ୍ତା, ଯାହାକି ଏନ୍ଏଚ୍ 49ରେ ସଂଯୋଗ ହେଉଥିବା ବେଳେ ସେହି ଗାଡ଼ିଗୁଡ଼ିକ ରାସ୍ତା ଅବରୋଧ କରି ଛିଡ଼ା ହେଉଥିବା ଯୋଗୁଁ ସର୍ବସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସେଥିରେ ଏକ ଟ୍ରଲର ସହିତ ଦୁଇଟି କାର୍, ଦୁଇଟି ମୋଟରସାଇକେଲ ଏବଂ ଗୋଟିଏ ଅଟୋ, ସେଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।